କଂଗ୍ରେସ ଏ ଯେଉଁ ବାଇ ଇଲେକ୍ସନ୍ ହେଉଛି, ନିର୍ବାଚନରେ ସେ ଯୁଦ୍ଧରେ ଯାହା ସରଞ୍ଜାମ ଲଗାଇବା କଥା, ଯାହା ପରିଶ୍ରମ କରିବା କଥା, ସୋଲଜର, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ଭାଇ ଭଉଣୀମାନଙ୍କୁ ନେଇ ଆଦିବାସୀ, ହରିଜନ, ମୁସଲମାନ କାର୍ଯ୍ୟକ୍ରମ ଚାଲିଛି। ଆମକୁ ସବୁ ବି ବଣ୍ଟା ହେଇଛି। ମୋର ବି ଯିବାର ଅଛି। ମୁଁ 14 ତାରିଖ ପରେ 4-5 ଦିନିଆ ରଖିଛି ବିଜେପୁର ବୁଲିବା। ବିଜେପୁର ପାଇଁ କଂଗ୍ରେସ ବହୁତ କାମ କରିଛି ତାର ସ୍ୱାଧୀନତା ପରେ। ଜଳସେଚନ ସେଠିକାର ହେଉଛି ମେନ୍ ଭାତ ହାଣ୍ଡି, କୃଷିର ବିକାଶ। ଜଳସେଚନ ବ୍ୟବସ୍ଥା ଟୋଟାଲ ହେଇଛି। ପନିପରିବା, କଖାରୁ, ଭେଣ୍ଡି, ଜହ୍ନି।
କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ ଦୁଇ ଦୁଇ ଥର।
ଦୁଇ ଦୁଇ ଥର ଆମ ଭୁଲ ପାଇଁ ହେଇଛି। ଆମର ତ୍ରୁଟି ରହିଲା, ଯେଉଁଟାକି ଆମ ଭିତରେ ଏକତା ଅଭାବ ରହିଲା। ଏଥର ଆମର ଏକତା ବଢ଼ିଛି, ଆମେ ସବୁ ଏକ ହେଇଛୁ। ଏବଂ ଦ୍ୱିତୀୟ ହେଉଛି ଅର୍ଥ। ଯେଉଁ ପ୍ରକାରର ମୋଦି ଖର୍ଚ୍ଚ କରୁଛନ୍ତି, ଆଜି ମୁଁ ଯାହା ଶୁଣିବାକୁ ପାଇଲି, ଧର୍ମେନ୍ଦ୍ର ବାବୁ ଯାଇଛନ୍ତି ପ୍ରଚାର କରିବା ପାଇଁ, ଗୋଟେ ଗୋଟେ ଭୋଟରକୁ 2000 3000 ଲେଖା ଦିଆହେଇଛି ଲୋକଙ୍କୁ ନେଇକି ଗଦେଇବା ପାଇଁ। ଆଉ ନବୀନ ବାବୁ ଯିବେ ବୋଲି 5000 ଲେଖା ଲୋକଙ୍କୁ ବଣ୍ଟା ହେଇଗଲାଣି। ତାଙ୍କର ଗୋଟେ କଲେକ୍ଟର ରଖିଛନ୍ତି, ସେ କଲେକ୍ଟର ସସ୍ପେଣ୍ଡ ହେଇଥିଲେ, ସେଇ ମାନେ ଜିଲ୍ଲାରେ ଥିଲେ ବିଡ଼ିଓ, ସେଇଠି SDO, ସେଇଠି ସସ୍ପେଣ୍ଡ ହେଇକି ଥିଲେ। ଏଇ ଇଲେକ୍ସନରେ ମାନେ ଜିତିବା ପାଇଁ ତାଙ୍କୁ ପୋଷ୍ଟିଂ କରାହେଇଛି କଲେକ୍ଟର ସେଇଠି।
କିନ୍ତୁ
ଗୋଟେ ତମେ ଇନକ୍ୱାରି କରାଯାଉ।
କିନ୍ତୁ କଂଗ୍ରେସ ପାଖରେ କୋଇ ଟଙ୍କା ନାହିଁ ପ୍ରଚାର ପାଇଁ।
ଯାଉଛି ମୁଁ, ପୁରା ବ୍ୟୁରୋକ୍ରାଟଟାକୁ ଖଞ୍ଜି ଦେଇଛନ୍ତି। ସସ୍ପେଣ୍ଡ ଲୋକକୁ କଲେକ୍ଟର କରି ବସା ହେଇଛି, ଇଲେକ୍ସନ ତୁ ଜିତେଇବୁ। ADM, BDO, SDO, ଯେତେ ଏକ୍ସଟେନସନ୍ ଅଫିସର, ଯେତେ ମହିଳା, ଯେତେ ଯେ ଅଛନ୍ତି, ସମସ୍ତଙ୍କୁ ଧର, ଜିତାଅ। ଏଠି ୱାନ୍ ପଏଣ୍ଟ ପ୍ରୋଗ୍ରାମ। ଏ ସରକାର ଲଜ୍ଜା ନାହିଁ। ଏଇ ଚିଫ୍ ସେକ୍ରେଟାରୀ, ଡେଭଲପମେଣ୍ଟ କମିଶନ, ଏକ ବିଭାଗ ବଣ୍ଟା ହେଇଛି। ଏଇ ବିଭାଗ ତୁମ ଦାୟିତ୍ୱ, ତୁମେ ସୁପରଭିଜନ କରିବ। ଏଇନା କ'ଣ ପଳଉଛ? ମୋ ସରକାର କ'ଣ? ତମେ ପା ଦାୟିତ୍ୱ ଦିଆହେଇଛି। ମୋ ସରକାର କ'ଣ? ଚିଫ୍ ସେକ୍ରେଟାରୀ ତୁମ କାମ କ'ଣ? ଖାଲି ଏଇଠି ବସିବା? ଆଜି ଯାଇଛ, କ'ଣ କରୁଛ? ଡେଭଲପମେଣ୍ଟ କମିଶନ କିଏ ଯାଉନ ଲୋକଙ୍କ ପାଖକୁ? ତୁମ ପରା ବିଭାଗ ବଣ୍ଟା ହେଇଛି, ତୁମକୁ ସବୁ ପ୍ରକାର ସୁଯୋଗ ଦେଇଛି, ପବ୍ଲିକ ମନି ତୁମକୁ ଦେଇଛି, ଜନସାଧାରଣଙ୍କ ମନି ତୁମକୁ ଦରମା ଆକାରରେ ଆମେ ଦେଉଛୁ। ଲୋକଙ୍କ କାମ କରିବା ପାଇଁ ବଣ୍ଟା ହେଇଛି। ଲୋକଙ୍କ ପାଖକୁ ଯାଅ, ବ୍ଲକକୁ ଯାଅ, ପଞ୍ଚାୟତକୁ ଯାଅ। ଗୋଟେ କରପ୍ସନ୍ ମାନେ ବୁଡ଼ି ଯାଇଛି। ତହସିଲକି ଯାଅ, କରପ୍ସନ୍। SDO office ଯାଅ, ମାନେ ଏକ୍ଜିକ୍ୟୁଟିଭ ଇରିଗେସନ୍ ଯାଅ, PW ଯାଅ, କୁଆଡ଼େ ଯାଅ, ଗୋଟେ ଧୂଳି। ଏ କେଉଁଠି ମଶା ଦୁଇଟା କେଉଁଠି ମାରିଦେଇକିରି ତାଙ୍କୁ କହୁଛନ୍ତି ବିରାଟ ହାତୀ। ଗୋଟେ ଯୋଡ଼େ କରାପ୍ଟ ଅଫିସରକୁ କାଲି କାଢ଼ି ଦେଇଛନ୍ତି, କ'ଣ ବିରାଟ କାମ କରିଛୁ ଆମେ? ଏ କରପ୍ସନ୍ 90 ଭାଗ ବୁଡ଼ିକି ରହିଛନ୍ତି, 10 ଭାଗ ଭଲ ଲୋକ ଅଛନ୍ତି, କାମ ହେଉଛି, ନେତା ବି ଭଲ ଅଛନ୍ତି 10 ଭାଗ। କିନ୍ତୁ ଏ ଯେଉଁ ଆଖି ଦେଖିଣିଆ କାମ ହେଉଛି, ଖାଲି ଟୁର୍ କରିକି ନେଉଟେଇ ପକେଇବେ। କିଏ ଏଇନା କହୁଛନ୍ତି ତାଙ୍କର ସେମିତି ସୁବିଧା ନାହିଁ। କିନ୍ତୁ ତେଲ କେଉଁଠି ଆଜ୍ଞା? 20 ବର୍ଷ ତମ ସରକାର ସୁବିଧା କଲନି। 20 ବର୍ଷ ଭିତରେ କେଉଁଠି କାହାର ଜଳସେଚନ ଦରକାର, କେଉଁଠି ପିଇବା ପାଣି ଦରକାର, କେଉଁଠି ସ୍କୁଲ ଦରକାର, କେଉଁଠି ରାସ୍ତା ଦରକାର, କେଉଁଠି କ'ଣ ଦରକାର? ହେ, ଡାକ୍ତରଖାନା ଡାକ୍ତର ନାହାନ୍ତି, ANM ନାହାନ୍ତି, ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, କେଉଁଠି କିଛି ନାହାନ୍ତି। ଏ ଅଫିସର ଗୁଡ଼ାକ ଦୁନିଆ ଯାଇକି ବୁଲୁଛନ୍ତି ଖାଲି ଗିରିଗିରି ହେଇକି। ଭ୍ୟାକେଣ୍ଟ ପୋଷ୍ଟ ସବୁଠି। ଏ ତୁମେ ଫିଲ୍ଅପ୍ କ'ଣ କରିବ? 4000 4500 ଡାକ୍ତର ଖାଲି, ପ୍ରାୟ 3500 ହେଡ଼ମାଷ୍ଟର ପୋଷ୍ଟ ଖାଲି, BSc teacher ନାହାନ୍ତି, କିଛି ନାହିଁ। ଗୋଟେ ଅପାରଗ ସରକାର।